ଗଣତନ୍ତ୍ର ଦିବସରେ ସୀମାରେ ଶହୀଦ ହୋଇଥିବା ବୀର ଯବାନ ହେମନ୍ତ ପଣ୍ଡାଙ୍କ ମୃତଦେହ ଆଜି ତାଙ୍କ ଗାଁକୁ ଅଣାଯିବ। ଜାମ୍ମୁ କାଶ୍ମୀରର ବାରମୁଲା ଅଞ୍ଚଳରେ ଆତଙ୍କବାଦୀଙ୍କ ସହ ମୁହାଁମୁହିଁ ବେଳେ ପ୍ରାଣ ହରାଇଛନ୍ତି ଖୋର୍ଦ୍ଧା ବେଗୁନିଆ ଅଞ୍ଚଳର ହେମନ୍ତ କୁମାର ପଣ୍ଡା। ଯବାନଙ୍କ ଶହୀଦ ହେବା ପରେ ଖବର ପହଞ୍ଚିଯିବା ପରେ ବେଗୁନିଆ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ଯେଉଁ ଅଞ୍ଚଳରେ ଏହି ଯବାନ ଆତଙ୍କବାଦୀ ଏନକାଉଣ୍ଟର ହୋଇଥିଲା, ସେହି ଅଞ୍ଚଳରେ କାଲି ସକାଳୁ ଦୁଇ ଜଣ ଆତଙ୍କବାଦୀ ଏନକାଉଣ୍ଟରରେ ନିହତ ହୋଇଥିଲେ। ବଡ଼ କଥା ହେଉଛି, ଜମ୍ମୁ କାଶ୍ମୀରର ଏହି ବାରାମୁଳା ଅଞ୍ଚଳକୁ ଆତଙ୍କବାଦୀ ମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରାଯାଇଥିଲା। ହେଲେ ପୁଣି ଆତଙ୍କୀ ଗତିବିଧି ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି।
ଏ ଖବର ତ ମୁଁ ଦିନ ପ୍ରାୟ 2:30ରୁ 3ଟା ଭିତରେ ପୁଅ ସାଥିରେ କଥା ହେଲି, ସବୁ କିଛି ଠିକ୍ଠାକ୍ ଥିଲା। ତାପରେ ମୋତେ ରେଜିମେଣ୍ଟରୁ ଫୋନ୍ ଆସିଲା ଯେ ଏମିତି ତୁମ ପୁଅର ମୁଣ୍ଡରେ ଗୁଳି ବାଜିଛି। ବାସ୍, ଏତିକି ହେଇକି ବନ୍ଦ ହେଇଗଲା। ତେଣୁ ମୁଁ ବ୍ୟଗ୍ର ହେଲି ଯେ ସେଇଟା କେମିତି ଜାଣିବି, କ'ଣ ହେଇଛି କ'ଣ ନାହିଁ ଘଟଣା ଜାଣିବା ପାଇଁ। ତାପରେ ସେ ମୋତେ କିଛି ସମୟ ପରେ କହିଲେ ଯେ ଆମେ ବର୍ତ୍ତମାନ ବ୍ୟସ୍ତ ଅଛୁ, ମେଡ଼ିକାଲ ନେଇକି ଯାଉଛୁ, ଆମେ ପହଞ୍ଚି କହିବୁ। ତାପରେ ଗଲା ପରେ ମୋତେ ସେଠୁ ଫୋନ୍ ଆସିଲା ଯେ ମୁଣ୍ଡରେ ଗୁଳି ବାଜିଛି, ମୁଣ୍ଡ ଫିଟି ଯାଇଛି, ପୁରା ଓପନ୍ ହେଇଯାଇଛି ଆଉ ସ୍ପଟ୍ ଡେଥ୍। ହଁ, ପୁଣି ମୁଁ ଆଉ କଲ୍ କଲି। କଲ୍ କଲା ପରେ ସେ କହିଲେ ଯେ ନାଇଁ, ବର୍ତ୍ତମାନ ତା'ର ଚାଲିଛି। ଜାଣିବାକୁ ଚାହିଁଲି ମୁଁ, ସାର୍, କେମିତି କ'ଣ ହେଇଛି କ'ଣ ନାହିଁ? ନା ନାଇଁ, ସ୍ପଟ୍ ଡେଥ୍ ଆଉ ବର୍ତ୍ତମାନ ପୋଷ୍ଟମର୍ଟମ୍ ଚାଲିଛି, ଆମେ ଶ୍ରୀନଗର ଆଜି ବଡ଼ି ପଠାଇଦେବୁ ଆଉ କାଲି ଆପଣଙ୍କ ବଡ଼ି ଆପଣ ଦୁଆରେ ପହଞ୍ଚିଯିବ। ଆଉ ଦିନରେ କାଲି 11ଟା ଫ୍ଲାଇଟ୍ରେ ସେ ଦିଲ୍ଲୀ ଯିବ, ଦିଲ୍ଲୀରୁ 5ଟାରେ ଯିବ, ଯେଉଁ 9ଟା ବେଳେ ଯାଇ ପହଞ୍ଚିବ ଶ୍ରୀନଗର ଆମର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ। ତାପରେ ମୁଁ ପ୍ରଶ୍ନ କରିଥିଲି, ମୁଁ କହିଲି ସାର୍, କ'ଣ ମୋତେ ସେଠୁ କଲେକ୍ଟ କରିବାକୁ ପଡ଼ିବ ବଡ଼ି, ଡେଡ଼୍ ବଡ଼ିକୁ? କହିଲେ ନାଇଁ, ତୁମେ ବ୍ୟସ୍ତ ହୁଅନି, ଆମେ ସେସବୁ ବନ୍ଦୋବସ୍ତ କରିଛୁ, ସିଭିଲ୍ ପ୍ରଶାସନ ଆଉ ଆମ ଆର୍ମି ସାଥିରେ କଣ୍ଟାକ୍ଟ କରିଛୁ, ଦ୍ୱାରେ ପହଞ୍ଚିବ ବଡ଼ି।
ହେମନ୍ତଙ୍କୁ ତ ମୁଁ ବହୁତ ପିଲାଦିନୁ ଚିହ୍ନିଛି, ଯେହେତୁ ଆମ ଗାଁର, ଆମ ସାହିର ସାନ ଭାଇ ସିଏ, ବହୁତ ସମ୍ମାନ ବଡ଼ମାନଙ୍କୁ କରେ। କାଲି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନରେ ଆମେ ସମସ୍ତେ ବ୍ୟସ୍ତ ଥିଲୁ। ସେହି ସମୟରେ ଟିଭିରେ ଦେଖିଲୁ ଯେ ତଳେ ଲେଖା ହେଉଛି ବେଗୁନିଆ ବ୍ଲକର ଅଠରାଙ୍ଗ ଗ୍ରାମର ହେମନ୍ତ କୁମାର ପଣ୍ଡା ଶହୀଦ ହୋଇଯାଇଛନ୍ତି। ଏହା ଶୁଣି ମୁଁ ପ୍ରଥମେ ବିଶ୍ୱାସ କରିପାରିଲିନି, ଝଟକା ଲାଗିଲା। ହେମନ୍ତ ଯିଏକି ତା ଫଟୋ ଯେତେବେଳେ ଆସିଲା, ମୁଁ ଦେଖିଲି ଯେ ସିଏ ଆମର ପ୍ରିୟ ମୋ ସାନ ଭାଇ ଚିନୁ। ମୁଁ ଭାଙ୍ଗି ପଡ଼ିଲି ଆଉ ସଙ୍ଗେ ସଙ୍ଗେ ଭୁବନେଶ୍ୱରରୁ ଗାଁକୁ ଛୁଟି ଆସିଲି। ଏଠି ଗାଁରେ ପହଞ୍ଚିଲା ଆସିକି 9:30 ସମୟ ହେଲାଣି। ସତ୍ୟ ସତ୍ୟ ନେଲା ଆସିକି ନାଇଁ, ଏଇଟା ପୁରା ସମ୍ପୂର୍ଣ୍ଣ ସତ୍ୟ କଥା। ଚିନୁ ବହୁତ ବଢ଼ିଆ ପିଲା ଥିଲା, ମେଳାପି ପିଲା ଥିଲା, କ୍ରିକେଟ ଖେଳ ପ୍ରତି ତା'ର ବହୁତ ଆଗ୍ରହ ଥିଲା।